ମହମୁକିମ ପେଟାନାଳ ଭିତରେ ପଶି ଦାବି ଉପସ୍ଥାପନା କରି ବିଧାନସଭାରେ ଦାବି କଲା ପରେ ବହୁତ ପ୍ରେସରରେ କାମ ଆରମ୍ଭ ହୋଇଥିଲା, ଯାହା ଏଠୁ ମାତ୍ର 1200 ମିଟର ଖଣ୍ଡେ କାମ ହେଇଛି। ଯେତିକି ଟଙ୍କା ସାଙ୍କସନ୍ ହେଇଥିଲା, ବର୍ତ୍ତମାନ 2 ମାସ ହେଲାଣି କାମ ଠପ୍। ଏଠି ଯେଉଁ ମିସ୍ତ୍ରୀ ମାନେ ମେସିନ୍ ଥିଲା, ଲୋକ ଥିଲେ, ଲେବର କାମ କରୁଥିଲେ, ଇଞ୍ଜିନିୟର୍ସ କାମ କରୁଥିଲେ, 2 ମାସ ଦେଖିବାକୁ ମିଳୁଛି ବର୍ତ୍ତମାନ କେହି ନାହାନ୍ତି। ପରିଷ୍କାର ହେଇଥିଲା, ବର୍ତ୍ତମାନ ସେଇ ଅପରିଷ୍କାର ଅବସ୍ଥା ବସିଲାଣି। କୋଟି କୋଟି ଟଙ୍କା ପାଣିରେ ପଡ଼ିଲା ଭଳିଆ ଲାଗୁଛି। ମାଟି ପଡ଼ିଲା, କାମ ହେଲା, କିନ୍ତୁ ଅଧା ପନ୍ତରିଆ କାମ ହେଇକି ପଡ଼ିଲା। ବର୍ତ୍ତମାନ ଆର ଭବିଷ୍ୟତ ଆମ ଆଗକୁ କିଛି ହେବ କି ନାହିଁ ତା ମଧ୍ୟ ଡାଉଟରେ ଅଛି।
ଇଲେକ୍ସନ୍ ପର୍ଯ୍ୟନ୍ତ ମାନେ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଲେକ୍ସନ୍ ପର୍ଯ୍ୟନ୍ତ ଯେତିକି କାମ ହେଲା ହେଲା, ଯେମିତି ଇଲେକ୍ସନ୍ ଆସିଗଲା, ଇଲେକ୍ସନ୍ ପରେ ପରେ କାମ ବନ୍ଦ ହେଇଗଲା। କଣ୍ଟ୍ରାକ୍ଟର କୁଆଡ଼େ ଫେରାର, କେଉଁ ନେତା କେଉଁ ମନ୍ତ୍ରୀ ଆଉ କାହାର ବି ଦେଖା ନାହିଁ। ଆମେ ବହୁତ ଆପ୍ଲିକେସନ୍ ବି ଦେଇସାରିଲୁଣି, ତାର କୌଣସି ଉତ୍ତର ବି ନାହିଁ। ପରିସ୍ଥିତି ଯାହା ଜଣାପଡ଼ୁଛି ଅତ୍ୟନ୍ତ ଆପରେ ଦୟନୀୟ ହେଇଯିବ। କଟକକୁ ପୁଣି ତାର ସ୍ୱଗୌରବକୁ ଫେରେଇ ଆଣନ୍ତୁ, ଏତିକି ହିଁ ଆପଣଙ୍କ ପାଖରେ ଅନୁରୋଧ।
ଅନ୍ୟପଟେ ପୁଣି ଥରେ ଆରମ୍ଭ କରିବା ପାଇଁ ସିଡିଏ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ସିଏମ୍ସି କମିଶନର, ମେୟର ଏବଂ ବିଭାଗୀୟ ଅଧିକାରୀ। ଆହୁରି 2 କିଲୋମିଟର 100 ମିଟରର ରିଟେନିଂ ୱାଲ୍ ପାଇଁ ନିର୍ମାଣ କାର୍ଯ୍ୟ ସହ କେନାଲ ଉପରେ 5ଟି ବ୍ରିଜ୍ ମଧ୍ୟ ନିର୍ମାଣ ହେବ। ଏହି କାମ ପାଇଁ ଏବେ ଆଉଥରେ ନୂଆ ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ଦିଆଯିବ। ଏଥିପାଇଁ ଆହୁରି 50 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ମେୟର।
ଆମେ ନଡ଼ିଆ ପିଟିକି ଆରମ୍ଭ କରିଥିଲୁ କାମ, ବର୍ଷେ ହେଇନି, 8-9 ମାସ 10 ମାସ ପାଖାପାଖି ଅଛି ହେଇଛି। ଏ କାମକୁ ତ୍ୱରାନ୍ୱିତ ବେଗରେ ଅଗ୍ରଗତି ହେଇଛି। ଆପଣଙ୍କର ତା ଟୋଟାଲ 3.3 kilometre up to Ashwini hospital ପର୍ଯ୍ୟନ୍ତ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 100 କୋଟି ଟଙ୍କାର ଗୋଟେ ଏଷ୍ଟିମେଟ୍ ହେଇଥିଲା, DPR ଫାଷ୍ଟରେ ଥିଲା, ସେଇଟା ପୁଣି ରିଭିଜନ୍ ହେଇକି ଉଚ୍ଚସ୍ତରୀୟ ବୈଠକ, ଚିଫ୍ ସେକ୍ରେଟାରୀ ଲେଭେଲ୍ ବୈଠକରେ ଡିସାଇଡ଼୍ ହେଲା ପାର୍ଟ ପାର୍ଟ କରିବା। ଗୋଟେ ପାର୍ଟ କରାଗଲା, ଯେଉଁ ଗୋଟେ ପାର୍ଟ 1.2 କିଲୋମିଟର ଯେଉଁଟା କମ୍ପ୍ଲିଟ୍ ହେଇଛି ଏବଂ 3.3 କିଲୋମିଟର ପେରିଫେରାଲ ପାର୍ଟଟା ସେ ସାରିବା ପାଇଁ ଠିକ୍ ହେଇଥିଲା ସେ ଫାଷ୍ଟ ଟେଣ୍ଡରରେ। ଏଇ DPR second DPRଟା ପ୍ଲେସ୍ ହେବ, ସାଙ୍କସନ୍ ହେବ, ଆନାଦର 1 ଇୟର୍ ଭିତରେ ଆମେ ଆଶା କରୁଛୁ କାମଟାକୁ ପୂର୍ଣ୍ଣାଙ୍ଗ କରିପାରିବୁ।
ତେବେ ଏଇ ଜାଗାରେ କାମ ତ ସେମାନଙ୍କର ଯାହା ଥିଲା ପ୍ରାୟ 1200 ମିଟରର ସେମାନଙ୍କର ରିଟେନିଂ ୱାଲ୍ ଥିଲା, 1200 ମିଟର ରିଟେନିଂ ୱାଲ୍ କରିଦେଇଛନ୍ତି। ବାକି ଯେଉଁ ପାର୍ଟଟା ସେଟା ଡ୍ରେଜିଂ ହେଇଛି ଏବଂ ସେଟା ସବୁ ମୁଁ ଦେଖିଲି ତା ସାଇଡ଼୍ରେ ଯେଉଁଗୁଡ଼ାକ ରହିବା କଥା, ଗ୍ରାସ୍ ଲାଗିବା କଥା, ସେଗୁଡ଼ା ସବୁ ଟର୍ଫିଂ ହେବା କଥା, ସେ ଗ୍ରାସ୍ ଟର୍ଫିଂ ହେଇନାହିଁ, ସେଟା ସେମାନେ ଇମିଡ଼ିଏଟଲି ତାକୁ କରିବେ। ବାକି 1200 ମିଟର ପରେ ଆଉ ଯେଉଁ ପାଖାପାଖି 2.1 କିଲୋମିଟର୍ସ ରହୁଛି, ସେ ଜାଗାରେ ମଧ୍ୟ ରିଟେନିଂ ୱାଲ୍ ଦରକାର, କାହିଁକି ନହେଲେ ସାଇଡ଼୍ରୁ ମାନେ ଏଟାକୁ ପ୍ରୋଟେକ୍ଟ କରିବା ଭାରି କଷ୍ଟ ହେବ। ଆମର ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ଜାଗାଟା ମଧ୍ୟ 3.3 କିଲୋମିଟର ପୁରା ଆମର ରିଟେନିଂ ୱାଲ୍ କରିଦିଆଯାଉ।
ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ପେଟାନାଳର ବାକି ଥିବା କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।